ଶହୀଦ ପରିବାର ବର୍ଗଙ୍କୁ ଜମିପଟ୍ଟା ପ୍ରଦାନ କଲେ ଜିଲ୍ଲାପାଳ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କକ୍ଷଠାରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଦେଶ ପାଇଁ ପ୍ରାଣବଳି ଦେଇ ଶହୀଦ ହୋଇଥିବା ଜିଲ୍ଲାର 3 ଜଣ ଶହୀଦଙ୍କ ପରିବାର ବର୍ଗଙ୍କୁ 4 ଡେସିମିଲ ଲେଖାଏଁ ବାରିପଦା ପୌରାଞ୍ଚଳରେ ଜମିପଟ୍ଟା ପ୍ରଦାନ କରିଛନ୍ତି। ଏହି ଅବସରରେ ଶୁଳିଆପଦାର ଶହୀଦ ହିକିମ ହେମ୍ବ୍ରମଙ୍କ ମାତା ଶ୍ରୀମତୀ ବୁଧୁ ହେମ୍ବ୍ରମ, ରାସଗୋବିନ୍ଦପୁରର ଶହୀଦ ସୁରେଶ ଚନ୍ଦ୍ର ହେମ୍ବ୍ରମଙ୍କ ଧର୍ମପତ୍ନୀ ଶ୍ରୀମତୀ ପୁଷ୍ପମଞ୍ଜରୀ ସରେନ ଓ ଶୁଳିଆପଦାର ଶହୀଦ ସୁଧୀର କୁମାର ଟୁଡୁଙ୍କ ମାତା ଜାଉନା ଟୁଡୁଙ୍କୁ ଜିଲ୍ଲାପାଳ ଏହି ଜମିପଟ୍ଟା ପ୍ରଦାନ କରିଛନ୍ତି।
ସେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଶହୀଦମାନଙ୍କ ପରିବାର ଜଣଙ୍କୁ ଆମେ ଜମି ପଟ୍ଟା ଆଜି ପ୍ରୋଭାଇଡ଼ କରାଇଛୁ, ସୋ that ସେମାନେ ତାଙ୍କ ଘର କରିକି ସେଠି ରହିପାରିବେ। ତିନି ଜଣ ଶହୀଦ, ଶ୍ରୀଯୁକ୍ତ ହିକିମ ହେମ୍ବ୍ରମ, ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ହେମ୍ବ୍ରମ ଏବଂ ଶ୍ରୀଯୁକ୍ତ ସୁଧୀର କୁମାର ଟୁଡୁ, ତାଙ୍କ ପରିବାର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଆଜି ଆମେ ଜମି ପଟ୍ଟା ପ୍ରୋଭାଇଡ଼ କରିଛୁ ବାରିପଦା ମ୍ୟୁନିସିପାଲିଟି ଭିତରେ ଆଣ୍ଡ ତାଙ୍କୁ ହ୍ୟାଣ୍ଡ ଓଭର ମଧ୍ୟ କରାଯାଇଛି। ଏବଂ ଜମି ପଟ୍ଟା ସହିତ ଆମେ ଯେଉଁ ଯେଉଁ ଅଲଗା ସହାୟତା ଦରକାର ଅଛି ପରିବାରକୁ, ସେଇଟା ବି ସବୁବେଳେ ଆମେ ପ୍ରୋଭାଇଡ଼ କରୁଛୁ ଆଉ ଆମେ ଚେଷ୍ଟା କରୁଛୁ କି ସେମାନେ ଭଲ ତାଙ୍କର ଫ୍ୟୁଚର୍ ହେଇପାରିବ ଆଣ୍ଡ ଫ୍ୟାମିଲି ଭଲ ଭାବରେ ରହିପାରିବ।
ସୂଚନା ଅନୁସାରେ ଶହୀଦ ହିକିମ ହେମ୍ବ୍ରମ ସିଆର୍ପିଏଫ୍ରେ କାର୍ଯ୍ୟରତ ଥିଲାବେଳେ ଶହୀଦ ହୋଇଥିଲେ। ଶହୀଦ ସୁରେଶ ଚନ୍ଦ୍ର ହେମ୍ବ୍ରମ ଓ ସୁଧୀର କୁମାର ଟୁଡୁ ଓଡ଼ିଶା ପୋଲିସର ସଶସ୍ତ୍ର ବାହିନୀରେ କାର୍ଯ୍ୟରତ ଥିଲାବେଳେ ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିଲେ। ଶହୀଦ ସୁଧୀର କୁମାର ଟୁଡୁଙ୍କୁ ତାଙ୍କର ସାହସିକତା ପାଇଁ ନିକଟ ଅତୀତରେ ମରଣୋତ୍ତର ଭାବେ ଶୌର୍ଯ୍ୟଚକ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଧ୍ୟାନଦେବ ଖିଲାରୀ ଏବଂ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗରୱାଲ ଓ ବାରିପଦା ତହସିଲଦାର ବିକ୍ରମ କେଶରୀ ପରିଡ଼ା ଉପସ୍ଥିତ ଥିଲେ। ଏହି ଜମିପଟ୍ଟା ପ୍ରଦାନ ବ୍ୟତୀତ ଶହୀଦ ପରିବାରମାନଙ୍କ ପାଇଁ ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ଯେଉଁ ସବୁ ଯୋଜନା ଓ ସହାୟତା ନୀତି ଲାଗୁ କରାଯାଇଛି, ସେସବୁ ମଧ୍ୟ ପ୍ରଶାସନ ତରଫରୁ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି।
ଆମ ଓଡ଼ିଶା ସରକାରର ଯେଉଁ ସ୍କିମ୍ ଅଛି କି ଯେଉଁ ବି ଶହୀଦ ହୁଅନ୍ତି, ତାଙ୍କ ପରିବାରମାନଙ୍କୁ ପୁରା କେୟାର ନିଆଯାଉଛି, ସ୍ପେଶାଲି ଯେଉଁ ଆମର ମାଓବାଦୀ ହିଂସାରେ ଯେଉଁ ହେଉଛନ୍ତି। ତାର ହିଁ କଣ୍ଟିନ୍ୟୁଏସନ୍ରେ ଆମର ତିନିଟା ଫ୍ୟାମିଲି ଯେଉଁ ଅଛନ୍ତି, ଏମାନଙ୍କୁ ଆମେ ପଟ୍ଟା ଆମର ବାରିପଦା ଅଞ୍ଚଳରେ ଦିଆହେଇଛି। ଏଇଟା ତାଙ୍କର ଶହୀଦତା ତଥା ତାଙ୍କ ପରିବାରର ଫ୍ୟୁଚର୍ ଠିକ୍ ଭାବରେ ହେବା ପାଇଁ ଏଇଟା ସରକାର ତରଫରୁ ଷ୍ଟେପ୍ସ ଅଛନ୍ତି। ୟା ସହିତ ବି ବାକି ଯେଉଁ ସ୍କିମ୍ସ ଅଛନ୍ତି, ତାଙ୍କ ପାଇଁ ସବୁ ପ୍ରକାରେ ଆମ ତରଫରୁ ସାହାଯ୍ୟ ଦିଆଯାଉଛି।